ବର୍ତ୍ତମାନ କଣ୍ଟାବାଞ୍ଜିରୁ ଆସୁଛି ଏକ ବଡ଼ ଖବର। କଣ୍ଟାବାଞ୍ଜି ରେଳ ଷ୍ଟେସନରେ କୋଇଲା ବୋଝେଇ ଟ୍ରେନରେ ଲାଗିଲା ନିଆଁ। ସମ୍ବଲପୁର ଡିଭିଜନର କଣ୍ଟାବାଞ୍ଜି ରେଳ ଷ୍ଟେସନର ପ୍ଲାଟଫର୍ମ ନମ୍ବର 2ରେ ହଠାତ୍ ଏକ କୋଇଲା ପରିବହନ କରୁଥିବା ଟ୍ରେନର ଏକ ବଗିରେ ନିଆଁ ଲାଗିଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ କଣ୍ଟାବାଞ୍ଜି ଷ୍ଟେସନରେ ପହଞ୍ଚି ନିଆଁକୁ ନିୟନ୍ତ୍ରଣ କରିଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ଯୁଗଳ କିଶୋର ସବରଙ୍କ ରିପୋର୍ଟ, କୌଶଳ ପ୍ରବାହ।